ବନ୍ଧୁମାନେ, ବୃକ୍ଷଲତାମାନଙ୍କର ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହା କେବଳ ଆମ ଗୃହର ସୌନ୍ଦର୍ଯ୍ୟର ହିଁ ବୃଦ୍ଧି କରିନଥାଏ, ବରଂ ଆମର ଆଖପାଖର ପରିବେଶକୁ ମଧ୍ୟ ଶୁଦ୍ଧ ରଖିଥାଏ ଏବଂ ଆମକୁ ସକାରାତ୍ମକ ଉର୍ଜା ମଧ୍ୟ ପ୍ରଦାନ କରିଥାଏ। ଏବଂ କିଛି ବିଶେଷ ପରିସ୍ଥିତିରେ ଗଛଲତା ଗୁଡ଼ିକ ଆମକୁ ଶୁଭ ପରିଣାମ ପ୍ରଦାନ କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଏପରି 10ଟି ଗଛ ବିଷୟରେ ଜାଣିବା, ଯେଉଁଗୁଡ଼ିକ ଘରେ ଲଗାଇବା ଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ସେଥିପାଇଁ ଏହି ଗଛ ଗୁଡ଼ିକ ଲକି ପ୍ଲାଣ୍ଟ ମଧ୍ୟ କୁହାଯାଇଥାଏ। ତେବେ ବନ୍ଧୁମାନେ, ସେହି ବୃକ୍ଷଲତା ଗୁଡ଼ିକ ବିଷୟରେ ଜାଣିବା ପରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା ସେହି 10ଟି ଶୁଭ ଗଛ ବିଷୟରେ, ଯେଉଁଗୁଡ଼ିକ ଆମ ଘରେ ଲଗାଇବା ଦ୍ୱାରା ଆମର ଭାଗ୍ୟରେ ବୃଦ୍ଧି ହେବା ସହିତ ଗୃହର ସମସ୍ତ ପ୍ରକାରର ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଗୃହରେ ପ୍ରତ୍ୟେକ ସଦସ୍ୟମାନଙ୍କର ଉନ୍ନତି ହୋଇଥାଏ। ଗୃହରେ ଚାଲିଥିବା ସମସ୍ତ ସମସ୍ୟା ବା ବାଧାବିଘ୍ନ ଦୂର ହୋଇଯାଇଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆମକୁ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ପ୍ରଥମ ଗଛଟି ହେଉଛି ଅପରାଜିତାର ଗଛ। ବନ୍ଧୁମାନେ, ଅପରାଜିତାକୁ ସଂସ୍କୃତରେ ବିଷ୍ଣୁପ୍ରିୟା ବା ବିଷ୍ଣୁକାନ୍ତ ବୋଲି ମଧ୍ୟ କୁହାଯାଇଥାଏ। ଆପଣ ଯଦି ଆପଣଙ୍କ ଗୃହରେ ଅପରାଜିତାର ଗଛ ଲଗାନ୍ତି, ତ ଅପରାଜିତାର ଲତାଟି ଯେତେ ଅଧିକ ଅଧିକ ହୋଇଥାଏ ଏବଂ ଘନ ହୋଇଥାଏ, ଆପଣଙ୍କ ଗୃହରେ ଧନଧାନ୍ୟ ମଧ୍ୟ ସେହି ଅନୁସାରେ ବୃଦ୍ଧି ପାଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ଗୃହରେ ଅପରାଜିତା ଗଛ ନିଶ୍ଚିତ ଭାବରେ ଲଗାଇବା ଉଚିତ। ଗୃହରେ ଅପରାଜିତା ଗଛ ଲଗାଇବା ଦ୍ୱାରା ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜା ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାଏ। ଯଦି ଆପଣ ସୋମବାର ଦିନ ପ୍ରଭୁ ଶିବଶଙ୍କରଙ୍କୁ ଅପରାଜିତାର ଫୁଲ, ବିଶେଷ କରି ନୀଳ ରଙ୍ଗର ଅପରାଜିତାର ଫୁଲ ଚଢ଼ାନ୍ତି ଏବଂ ଶନିବାର ଦିନ ଯଦି ଆପଣ ଶନିଦେବଙ୍କୁ ଏହି ନୀଳ ରଙ୍ଗର ଅପରାଜିତାକୁ ଅର୍ପଣ କରନ୍ତି, ତ ଏହାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଅପରାଜିତାର ଫୁଲ ମୁଖ୍ୟତଃ ଦୁଇଟି ରଙ୍ଗର ହୋଇଥାଏ। ପ୍ରଥମଟି ହେଉଛି ନୀଳ ରଙ୍ଗର, ଦ୍ୱିତୀୟଟି ହେଉଛି ଧଳା ରଙ୍ଗର। ଅପରାଜିତାର ଫୁଲଟି ବର୍ଷ ସାରା ଫୁଟିଥାଏ। ଅପରାଜିତାର ଗଛଟି ଏକ ଔଷଧୀୟ ଗଛ ମଧ୍ୟ ଅଟେ। ଏହାର ଫୁଲ, ଫଳ, ଚେର ଏବଂ ପତ୍ରକୁ ଔଷଧ ରୂପରେ ମଧ୍ୟ ଆୟୁର୍ବେଦରେ ବ୍ୟବହାର କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଅପରାଜିତାର ଗଛକୁ ଉତ୍ତର ପୂର୍ବ କୋଣରେ ଲଗାଇବା ଉଚିତ। ମାନ୍ୟତା ଅଛି ଯେ ଏହି ଦିଗରେ ଅପରାଜିତାର ଗଛ ଲଗାଇବା ଦ୍ୱାରା ଗୃହରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଗଛଟି ବିଷୟରେ। ତେବେ ଦ୍ୱିତୀୟ ଗଛଟି ହେଉଛି ତୁଳସୀ ଗଛ। ବନ୍ଧୁମାନେ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣନ୍ତି ଯେ ପ୍ରତ୍ୟେକ ହିନ୍ଦୁମାନଙ୍କ ଅଗଣାରେ ତୁଳସୀ ଗଛ ଶୋଭା ପାଇଥାଏ। ଏହି ଗଛଟିକୁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ବୋଲି ମାନାଯାଇଥାଏ। ତୁଳସୀ ଗଛକୁ ଆମେମାନେ ମା ବୃନ୍ଦାବତୀଙ୍କ ରୂପରେ ପୂଜା କରିଥାଉ। ତୁଳସୀ ଗଛଟି ଆଧ୍ୟାତ୍ମିକ, ଧାର୍ମିକ ଏବଂ ଆୟୁର୍ବେଦ ଅନୁସାରେ ବହୁତ ଗୁଣକାରୀ ଗଛ ହୋଇଥାଏ। ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତୁଳସୀର ପତ୍ର ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ବହୁତ ହିଁ ପ୍ରିୟ ହୋଇଥାଏ। ତୁଳସୀ ପତ୍ର ବିନା ପ୍ରଭୁ ଶ୍ରୀ ବିଷ୍ଣୁ କୌଣସି ବି ପ୍ରସାଦ ଗ୍ରହଣ କରିନଥାନ୍ତି। ସେଥିପାଇଁ ଯେଉଁ ଘରେ ତୁଳସୀର ଗଛ ରହିଥାଏ, ସେଠାରେ ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର ନିବାସ ହୋଇଥାଏ। ତୁଳସୀ ଗଛ ଆମର ଘରକୁ ସର୍ବଦା ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ ଏବଂ ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ କରିଦେଇଥାଏ। ତୁଳସୀର ଗଛ ଆମର ଆଖପାଖରେ ବାତାବରଣକୁ ଶୁଦ୍ଧ କରିଥାଏ। ଆମର ଜୀବନ ବଞ୍ଚାଉଥିବା ଅମ୍ଳଜାନ ଗ୍ୟାସ୍ ମଧ୍ୟ ସବୁଠାରୁ ଅଧିକ ଗଛରୁ ହିଁ ମିଳିଥାଏ। ଆୟୁର୍ବେଦରେ ତୁଳସୀର ମହତ୍ତ୍ୱ ସବୁଠାରୁ ଅଧିକ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ସର୍ବଦା ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। କିନ୍ତୁ ଆପଣ ଯଦି କୌଣସି କାରଣବଶତଃ ଉତ୍ତର ପୂର୍ବ କୋଣରେ ତୁଳସୀ ଗଛ ଲଗାଇ ପାରୁନାହାନ୍ତି, ତ ଆପଣ ତୁଳସୀ ଗଛକୁ କେବଳ ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ମଧ୍ୟ ଲଗାଇ ପାରିବେ। ମନେ ରଖନ୍ତୁ, ଆପଣ ଯେଉଁଠାରେ ତୁଳସୀ ଗଛ ଲଗାଉଛନ୍ତି, ଯେମିତି ଆଖପାଖରେ ପରିବେଶ ଶୁଦ୍ଧ ଏବଂ ଯେଉଁଠାରେ ତୁଳସୀ ଗଛ ଲଗାଉଛନ୍ତି, ଯେମିତି ଆଖପାଖରେ ପରିବେଶ ଶୁଦ୍ଧ ଏବଂ ପବିତ୍ର ରହିଥିବ, ସେଥିପ୍ରତି ଆପଣ ଧ୍ୟାନ ରଖିବା ଉଚିତ। ତୁଳସୀ ଗଛର ଚାରିପାଖ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ଏବେ ଆସନ୍ତୁ ଜାଣିବା ତୃତୀୟ ଶୁଭ ଗଛଟି ବିଷୟରେ। ତୃତୀୟ ଗଛଟି ହେଉଛି ଆଲୋଭେରା ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛକୁ ଘରେ ଲଗାଇବା ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଗୃହରେ ଆଲୋଭେରାର ଗଛ ରଖିବା ଦ୍ୱାରା ଗୃହର ବାତାବରଣ ଶୁଦ୍ଧ ଏବଂ ସକାରାତ୍ମକ ହୋଇଥାଏ। ଆଲୋଭେରା ଗଛରେ ଆମକୁ ସକାରାତ୍ମକ ଉର୍ଜା ପ୍ରାପ୍ତ ହୋଇଥାଏ। ଆୟୁର୍ବେଦରେ ମଧ୍ୟ ଏହାର ବହୁତ ଅଧିକ ମହତ୍ତ୍ୱ ରହିଛି। ତ୍ୱଚା, କେଶ, ଶରୀର ଏବଂ ଅନ୍ୟ ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ ଏହାକୁ ବହୁତ ଉପଯୋଗ ମାନାଯାଇଥାଏ। ଚତୁର୍ଥ ଗଛଟି ହେଉଛି ଜେଟ୍ ପ୍ଲାଣ୍ଟ। ଏହି ଜେଟ୍ ପ୍ଲାଣ୍ଟକୁ ମନି ଟ୍ରି ମଧ୍ୟ କୁହାଯାଇଥାଏ। ଏହାକୁ ଆପଣ ଘର ଭିତରେ, ଘର ବାହାରେ ମଧ୍ୟ ଲଗାଇ ପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛଟିକୁ ଯଦି ଆପଣ ଘରର ମେନ୍ ଗେଟ୍ରେ ରଖନ୍ତି, ତ ଆପଣଙ୍କୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ଘର ଭିତରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଯଦି ଘର ଭିତରେ ଆପଣ ଏହି ଗଛକୁ ରଖୁଛନ୍ତି, ତେବେ ସେଥିପାଇଁ ଦକ୍ଷିଣ ପୂର୍ବ କୋଣଟି ସର୍ବୋତ୍ତମ ରହିବ। ଏହି ଗଛକୁ ଯଦି ଆପଣ ଘରେ ରଖୁଛନ୍ତି, ତ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏହି ଗଛଟି ଆପଣଙ୍କର ଗୃହରେ ବାତାବରଣକୁ ଶୁଦ୍ଧ କରିଥାଏ। ଏହି ଗଛକୁ ଧନର ପ୍ରତୀକ ବୋଲି ମଧ୍ୟ ମାନାଯାଇଥାଏ। ସେଥିପାଇଁ ଏହାକୁ କେବେ ବି ଅପରିଷ୍କାର ଜାଗାରେ ରଖିବା ଉଚିତ ନୁହେଁ। ଏହି ଗଛକୁ ସୂର୍ଯ୍ୟ କିରଣ ବହୁତ ହିଁ ପସନ୍ଦ ହୋଇଥାଏ। ତେଣୁ ଘରର ଅନ୍ଧକାର ଜାଗାରେ ଏହାକୁ ରଖିବା ଉଚିତ ନୁହେଁ। ଯଦି ଆପଣ ଘରେ ଅନ୍ଧାର ଜାଗାରେ ଏହି ଗଛକୁ ରଖନ୍ତି, ତ ଗୃହରେ ନକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ। ତେଣୁ ଆପଣଙ୍କ ଘର ଭିତରେ ଯଦି ସେହି ଦିଗରେ ଭଲ ଭାବରେ ଖରା ପଡ଼ୁଛି, ତ ଆପଣ ଘରେ ରଖିପାରିବେ। ନଚେତ୍ 2-3 ଦିନରେ ଆପଣ ଘର ବାହାରକୁ ଆଣି ଭଲ ଭାବରେ ଏହାକୁ ସୂର୍ଯ୍ୟ କିରଣରେ ରଖି ଆପଣ ଘର ଭିତରେ ରଖିପାରିବେ। ଯଦି ବାସ୍ତୁଶାସ୍ତ୍ରର ସଠିକ୍ ନିୟମ ଅନୁସାରେ ଏହି ଜେଟ୍ ପ୍ଲାଣ୍ଟକୁ ଆପଣ ଘରେ ରଖନ୍ତି, ତ ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଉନ୍ନତି ବଢ଼ାଇଥାଏ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଗଛଟି ବିଷୟରେ। ତ ପରବର୍ତ୍ତୀ ଗଛଟି ହେଉଛି ମନି ପ୍ଲାଣ୍ଟର ଗଛ। ମନି ପ୍ଲାଣ୍ଟକୁ ବହୁତ ଲକି ପ୍ଲାଣ୍ଟ ବୋଲି ମଧ୍ୟ ମାନାଯାଇଥାଏ। ମନି ପ୍ଲାଣ୍ଟକୁ ଧନର ପ୍ରତୀକ ବୋଲି ମଧ୍ୟ ମାନାଯାଇଥାଏ। ଏହି ଗଛକୁ ମଧ୍ୟ ଆପଣ ଘର ଭିତରେ ଏବଂ ଘର ବାହାରେ ମଧ୍ୟ ଲଗାଇ ପାରିବେ। ଏହାକୁ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ରଖନ୍ତି, ତ ଏହା ବହୁତ ଶୁଭ ହୋଇଥାଏ। ମନି ପ୍ଲାଣ୍ଟକୁ ଆପଣ ଘରର ଦକ୍ଷିଣ ପୂର୍ବ ଦିଗରେ ବହୁତ ହିଁ ଶୁଭ ହୋଇଥାଏ। ଅର୍ଥାତ୍ ଆପଣ ଏହାକୁ ଆଗ୍ନେୟ କୋଣରେ ରଖନ୍ତି, ତ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟର ଗଛ ପତ୍ର ଯେତେ ଅଧିକ ସବୁଜିମା ଭରା ହୋଇ ରହିବ, ଆପଣଙ୍କ ଗୃହରେ ସେତିକି ଅଧିକ ମାତ୍ରାରେ ସକାରାତ୍ମକ ଉର୍ଜା ବୃଦ୍ଧି ହେବ। ଏହି ଗଛଟି ଆପଣଙ୍କ ଘରର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିବା ସହିତ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିକୁ ମଧ୍ୟ ବୃଦ୍ଧି କରିଥାଏ। ଏହି ଗଛରୁ ବହୁତ ଅଧିକ ମାତ୍ରାରେ ଅକ୍ସିଜେନ୍ ବାହାରିଥାଏ। ମନି ପ୍ଲାଣ୍ଟ ଆପଣଙ୍କ ଗୃହରେ ଭିତରର ବାୟୁକୁ ଶୁଦ୍ଧ କରିଥାଏ। ପରବର୍ତ୍ତୀ ଗଛଟି ହେଉଛି ନାଗଦମନ ଗଛ। ଏହି ଗଛଟି ଆପଣଙ୍କ ଗୃହରେ ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାକୁ ନିଜ ଭିତରକୁ ନେଇଯାଇଥାଏ ଏବଂ ଆପଣଙ୍କ ପରିବେଶକୁ ଶୁଦ୍ଧ ରଖିଥାଏ, ବାୟୁକୁ ଶୁଦ୍ଧ କରିଥାଏ। ଏହି ଗଛଟିକୁ ମଧ୍ୟ ଆପଣ ଘର ଭିତରେ କିମ୍ବା ଘର ବାହାରେ ମଧ୍ୟ ଲଗାଇ ପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ନାଗଦମନ ଗଛକୁ ଆପଣ ଘରର ଦକ୍ଷିଣ ପୂର୍ବ କୋଣରେ କିମ୍ବା ଦକ୍ଷିଣ ଦିଗରେ କିମ୍ବା ପୂର୍ବ ଦିଗରେ ଲଗାଇ ପାରିବେ। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଗୃହର ସମସ୍ତ ପ୍ରକାରର ବାସ୍ତୁଦୋଷ ଦୂର ହୋଇଯାଇଥାଏ। ଏହି ଗଛଟିକୁ ଆପଣ ଖରା ଏବଂ ଛାଇ ଉଭୟ ଜାଗାରେ ରଖିପାରିବେ। ପରବର୍ତ୍ତୀ ଗଛଟି ହେଉଛି ଶମି ଗଛ। ଏହି ଶମି ଗଛଟି ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଗଛଟିକୁ ବାସ୍ତୁଶାସ୍ତ୍ରରେ ଧନ ସମୃଦ୍ଧି ପ୍ରଦାନ କରି ଗଛ ବୋଲି ମାନାଯାଇଥାଏ। ଯେଉଁ ବ୍ୟକ୍ତିଙ୍କ ଗୃହରେ ଏହି ଗଛଟି ରହିଥାଏ, ଅର୍ଥାତ୍ ଶମି ଗଛ ଥାଏ, ସେହି ଗୃହରେ କେବେ ବି ଧନଧାନ୍ୟର ଅଭାବ ହୋଇନଥାଏ। ସେହି ଗୃହରେ ବ୍ୟକ୍ତିମାନେ ବହୁତ ଅଧିକ ଉନ୍ନତି କରିଥାନ୍ତି, ପଦ ପ୍ରତିଷ୍ଠା ପ୍ରାପ୍ତ କରିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ ଶମି ଗଛ ଲଗାଇବା ଦ୍ୱାରା ଶନି ଦଶା ଖଣ୍ଡନ ହୋଇଯାଇଥାଏ, ଶନିଦେବଙ୍କର କୃପା ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ଶନି ସାଢ଼େ ସାତି କି ଅଢ଼େଇ ଚାଲିଛି, ତ ସେହି ବ୍ୟକ୍ତିମାନେ ନିଜ ଗୃହରେ ଶମି ଗଛ ଲଗାଇବା ଉଚିତ ଏବଂ ପ୍ରତ୍ୟେକ ଦିନ ଶମି ଗଛର ପୂଜା କରିବା ଉଚିତ। ମାନ୍ୟତା ଅଛି, ଶମି ଗଛକୁ ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ଶନି ଦଶାରୁ ମୁକ୍ତି ମିଳିଥାଏ, ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ଶମି ଗଛକୁ ଗୃହର ମୁଖ୍ୟ ଦ୍ୱାର ପାଖରେ ଲଗାଇବାକୁ ଶୁଭ ମାନାଯାଇଥାଏ। ଏହି ଗଛକୁ ଏପରି ଭାବରେ ଲଗାଇବା ଉଚିତ, ଯେମିତି ଆପଣ ଘରୁ ବାହାରକୁ ବାହାରିବା ସମୟରେ ଏହା ଆପଣଙ୍କର ଡାହାଣ ପଟେ ରହିବ। ଯଦି ଗୃହର ମୁଖ୍ୟ ଦ୍ୱାର ପାଖରେ ଆପଣ ଶମି ଗଛ ଲଗାଇ ପାରିନାହାନ୍ତି, ତ ଆପଣ ଏହାକୁ ଛାତ ଉପରେ ଦକ୍ଷିଣ ଦିଗରେ, ପୂର୍ବ ଦିଗରେ ମଧ୍ୟ ଲଗାଇ ପାରିବେ। ଏହି ଗଛକୁ ଲଗାଇବା ପାଇଁ ଶନିବାରଟିକୁ ସର୍ବୋତ୍ତମ ବୋଲି ମାନାଯାଇଥାଏ। ଅର୍ଥାତ୍ ଶନିବାର ଦିନ ଆପଣ ଏହି ଗଛକୁ ନିଜ ଘରକୁ ଆଣି ଲଗାଇବା ଉଚିତ। ପରବର୍ତ୍ତୀ ଗଛଟି ହେଉଛି ଗୁଆ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଘରେ ଗୁଆ ଗଛ ଲଗାନ୍ତି, ତ ଏହା ଆପଣଙ୍କ ଗୃହକୁ ସକାରାତ୍ମକ ଉର୍ଜା ଭରି ଦେଇଥାଏ।
ଏହି ଗଛ ଆପଣଙ୍କ ଗୃହରେ ବାତାବରଣକୁ ମଧ୍ୟ ଶୁଦ୍ଧ ରଖିଥାଏ। ଘରର ଚାରିପାଖର ବାୟୁକୁ ଶୁଦ୍ଧ କରିଥାଏ। ଏହି ଗଛ ଆପଣଙ୍କ ଗୃହର ଧନ, ସୁଖ, ସମୃଦ୍ଧି, ଶାନ୍ତିରେ ବିତିଥାଏ। ଗୃହର ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଯେଉଁ ବ୍ୟକ୍ତିଙ୍କର ଶ୍ୱାସଜନିତ ସମସ୍ୟା ରହିଛି, ସେମାନେ ନିଶ୍ଚିତ ଭାବରେ ନିଜ ଗୃହରେ ଗୁଆ ଗଛ ଲଗାଇବା ଉଚିତ। ଏହି ଗଛକୁ ଆପଣ ଯେକୌଣସି ଦିଗରେ ଲଗାଇବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଗଛଟି ବିଷୟରେ। ତ ପରବର୍ତ୍ତୀ ଗଛଟି ହେଉଛି ଲିମ୍ବ ଗଛ। ଏହି ଲିମ୍ବ ଗଛଟି ଅନ୍ୟ ଗଛମାନଙ୍କର ତୁଳନାରେ ଅଧିକ ଅକ୍ସିଜେନ୍ ପ୍ରଦାନ କରିଥାଏ ଏବଂ ଚତୁଃପାର୍ଶ୍ୱର ବାୟୁକୁ ମଧ୍ୟ ଶୁଦ୍ଧ କରିଥାଏ। ଆୟୁର୍ବେଦରେ ଲିମ୍ବ ଗଛର ବହୁତ ଅଧିକ ମହତ୍ତ୍ୱ ରହିଛି। ଲିମ୍ବ ଗଛର ପତ୍ର, ଫୁଲ, ଫଳ, ମଞ୍ଜି, ଚେର, ଛାଲ ସବୁକିଛିର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ପଶ୍ଚିମ କୋଣରେ ଲିମ୍ବ ଗଛ ଲଗାଇବା ଉଚିତ। ତେବେ ଆପଣ ଘରର ବାହାରେ ୟାକୁ ଲଗାଇବା ଉଚିତ। ତ ବନ୍ଧୁମାନେ, ଏହା ଥିଲା କିଛି ଭାଗ୍ୟଶାଳୀ ଗଛ, ଯେଉଁ ଗଛ ଗୁଡ଼ିକ ଯଦି ଆପଣ ନିଜ ଘରେ ଲଗାଉଛନ୍ତି ତ ଆପଣଙ୍କ ଦୁର୍ଭାଗ୍ୟ ଦୂର ହୋଇ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ଜାଗ୍ରତ ହୋଇଥାଏ। ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣ ଗୋଟିଏ ପରେ ଗୋଟିଏ ଉନ୍ନତିର ସିଡ଼ି ଚଢ଼ି ପାରନ୍ତି। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।